ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଆଲୋଚନା କରିଥିଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନିଙ୍କର ଶୁଭ ଅଶୁଭ ଫଳ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଏବଂ ଅଶୁଭ ଫଳ ଦିଅନ୍ତି। ତ ଆମେ ଜାଣିଛେ, ରାଶିଚକ୍ରର ନବମ ରାଶି ହେଲା ଧନୁରାଶି। ଧନୁ ରାଶିର ରାଶ୍ୟାଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କର ଶତ୍ରୁ ହେଲେ ଶନି। ଆମେ ଶନିଙ୍କ ବିଷୟରେ ଆଲୋଚନା କରୁଛେ। ବୃହସ୍ପତିଙ୍କର ଶତ୍ରୁ ହେଲେ ଶନି, ବୁଝିପାରିଲେ କି? ତେଣୁ ଧନୁ ରାଶିର ରାଶିଆଧିପତି ବୃହସ୍ପତି, ବୃହସ୍ପତିଙ୍କର ଶତ୍ରୁ ଶନି ହେଲେ ହେଲା। ତେଣୁ ଧନୁ ରାଶି ପାଇଁ ଶନି ହେଇଗଲେ ତୃତୀୟାଧିପତି, ବୁଝିପାରିଲେ କି? ଧନୁ ରାଶି ପାଇଁ ଶନି ହେଇଗଲେ ତୃତୀୟାଧିପତି। ତେଣୁ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି କି କି ଫଳ ଦେବେ? ଆମେ ଜାଣିଛେ, ମୁଁ ପ୍ରଥମରୁ କହିଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବକ୍ରି ଶନି ବା ବକ୍ରି ଗ୍ରହ ଏତେ ଶୁଭ, ମିତ୍ର ଗ୍ରହ ପାଇଁ ଶୁଭ ଫଳ ଦିଅନ୍ତି ନାହିଁ, ଅଶୁଭ ଫଳ ଦିଅନ୍ତିନି କି ଶୁଭ ଫଳ ଦିଅନ୍ତି ନାହିଁ। ଶତ୍ରୁ ଗ୍ରହ ପାଇଁ ଅଶୁଭ ଫଳ ଦିଅନ୍ତି ହେଲା। ତେଣୁ ବୃହସ୍ପତିଙ୍କର ଯେହେତୁ ଶତ୍ରୁ ହେଲେ ଶନି, ଆଉ ଗୋଟେ କଥା ମନେ ରଖନ୍ତୁ, ଶନି ଅନ୍ୟ ଯେତେ ଗ୍ରହ ତାଙ୍କ ପାଇଁ ଯେତେ କ୍ଷତି ପହଞ୍ଚାନ୍ତି, ବୃହସ୍ପତିଙ୍କ ପାଇଁ ଏତେ କ୍ଷତି ପହଞ୍ଚାନ୍ତି ନାହିଁ। କାହିଁକି ନା ବୃହସ୍ପତି ହେଲେ ଗ୍ରହ ଗୁରୁ, ଶନି ବୃହସ୍ପତିଙ୍କୁ ଏତେ ହାନି ପହଞ୍ଚାନ୍ତି ନାହିଁ। ଆମେ ଜାଣିଛେ, ବୃହସ୍ପତିଙ୍କ ସାଙ୍ଗରେ ରାହୁ କେତୁଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହ ମିଶିଲେ ହେଲା ଭଲ ଯୋଗ ସବୁ ସୃଷ୍ଟି ହୁଏ ହେଲା। ବୃହସ୍ପତି ରାହୁ ବା କେତୁ ରହିଲେ ଗୁରୁଚଣ୍ଡାଳ ଦୋଷ ହୁଏ। ବୃହସ୍ପତିଙ୍କ ସାଙ୍ଗରେ ଶନି ରହିଲେ ଗୁରୁ ସୌରୀ ଯୋଗ ହୁଏ ହେଲା। ଗୁରୁ ସୌରୀ ଯୋଗ କହନ୍ତି ବୃହସ୍ପତିଙ୍କ ସାଙ୍ଗରେ ଶନି ମିଶିଗଲେ, ବୁଝିପାରିଲେ କି? ତେଣୁ ଶନି ବୃହସ୍ପତିଙ୍କ ପ୍ରତି ହାନି ପହଞ୍ଚାନ୍ତିନି। ଯେହେତୁ ଏ ବକ୍ରି ଅଛନ୍ତି, ଶୁଭ ଅଶୁଭ ଫଳ ଦେବେ ନାହିଁ, ଏ ଅଶୁଭ ଫଳ ଦେବେ ନାହିଁ, କିନ୍ତୁ ଶୁଭ ଫଳ ବି ଦେବେ ନାହିଁ ହେଲା। ତେଣୁ ତୃତୀୟ ଘରୁ ଯେହେତୁ ଶନି ବୃହସ୍ପତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟାଧିପତି ରହିଲେ, ଏଠି କଣ କରିବେ? ବହୁତ ପରିଶ୍ରମ କରନ୍ତି ହେଲା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ପରିଶ୍ରମ କରିବେ, ଆବଶ୍ୟକତାଠାରୁ ଅଧିକା ପରିଶ୍ରମ କରିବେ, ବୁଝିପାରିଲେ? ଏ ସମୟଟା ଆପଣଙ୍କ ପାଇଁ ପରିଶ୍ରମର ସମୟ, ବୁଝିପାରିଲେ? ଶନି ବହୁତ ପରିଶ୍ରମ କରନ୍ତି। ଦ୍ୱିତୀୟ କଥା ହଉଛି, ତୃତୀୟ ଘର ଆମେ ପରିଶ୍ରମ, ପରାକ୍ରମ ଏସବୁ ବିଷୟରେ ଆମେ ଦେଖିଥାଉ। ଯେହେତୁ ଶନି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟାଧିପତି ହେଇଗଲେ, ଆପଣଙ୍କୁ ବହୁତ ପରିଶ୍ରମ କରିବେ ହେଲା। ଆବଶ୍ୟକତାଠାରୁ ଅଧିକା କୌଣସି କାମ ପାଇଁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି, ଆପଣ ସାହସର ସହିତ, ଉତ୍ସାହର ସହିତ ସବୁ କାମ କରିବେ। କାମ କରିବା ପଛଘୁଞ୍ଚା ଦେବେ ନାହିଁ, ବୁଝିପାରିଲେ କି? ଯେକୌଣସି କାମ ଆପଣଙ୍କୁ ଦିଆଯିବ, ଆପଣ ପରିଶ୍ରମ କରି ସେ କାମକୁ ଆପଣ ତୁଲେଇବେ। କାହିଁକି ନା ଆପଣ ଭାବିବେ କି ଏଇଟା ମୋର ଜରୁରୀ ଅଛି, ମୋତେ ଏଇଟା କରିବାକୁ ହବ, ବୁଝିପାରିଲେ କି? ବେଳେ ବେଳେ କଣ ହୁଏ, ଆମେ ପଛଘୁଞ୍ଚା ଦଉ, କାମ କରୁନୁ, ହଁ କରିବା, ଦେଖିବା। କିନ୍ତୁ ଆପଣଙ୍କୁ ଏଇ ସମୟରେ ବହୁତ ପରିଶ୍ରମ କରିବେ, ବହୁତ ଉତ୍ସାହର ସହିତ ଆପଣ କାମ କରିବେ। ସାନ ଭାଇ ଭଉଣୀମାନଙ୍କ ସାଙ୍ଗରେ ସାମାନ୍ୟ ମନୋମାଳିନ୍ୟ ହବ, ବୁଝିପାରିଲେ କି? ସାନ ଭାଇ ଭଉଣୀଙ୍କ ସାଙ୍ଗରେ ସାମାନ୍ୟ ମନୋମାଳିନ୍ୟ, ଯେହେତୁ ବୃହସ୍ପତିଙ୍କ ଶତ୍ରୁ ହେଲେ ଶନି, ବେଶୀ ଅନ୍ୟ ଗ୍ରହମାନଙ୍କ ପାଇଁ ଯେମିତି ବଡ଼ ଧରଣର ମନୋମାଳିନ୍ୟ ହେଇଥାଏ, ସାମାନ୍ୟ ମନୋମାଳିନ୍ୟ ଦେଖା ଯିବ, ବୁଝିପାରିଲେ କି? ତେଣୁ ଆମେ ଜାଣିଲେ ଶନି ତୃତୀୟାଧିପତି, ଧନୁରାଶି ବ୍ୟକ୍ତିମାନ ତୃତୀୟାଧିପତି ହେଇକିରି ଏଇ ସବୁ ଫଳ ଦେବେ। ତାପରେ ଶନି ଦେଖିଲେ କୋଉ ଘରକୁ? ଧନୁରାଶିର କୋଉ କୋଉ ଘରକୁ ଦେଖିଲେ? ଆମେ ଜାଣିଛେ ଶନିଙ୍କର ତିନିଟା ଦୃଷ୍ଟି କଣ ନା 7 3 10, 7 3 10। ଶନି ଯୋଉ ଘରେ ବସନ୍ତି ସେ ଘରୁ ତୃତୀୟ ଦୃଷ୍ଟିରେ ଦେଖନ୍ତି, ତୃତୀୟ ଘରକୁ ଦେଖନ୍ତି, ସପ୍ତମ ଘରକୁ ଦେଖନ୍ତି ଏବଂ ଦଶମ ଘରକୁ ଦେଖନ୍ତି। ତେଣୁ ଧନୁରାଶି ପାଇଁ କୋଉ ଘରକୁ ଦେଖିଲେ? ପଞ୍ଚମ ଘରକୁ ଦେଖିଲେ। 1 2 3 4 5, ପଞ୍ଚମ ଘରକୁ ଦେଖିଲେ। ପଞ୍ଚମ ଘରକୁ ଦେଖିଲେ କଣ କରିବେ ନା ଆପଣ ଉଚ୍ଚ ଶିକ୍ଷାରେ ଆପଣ ଟିକେ ବାଧା ସୃଷ୍ଟି କରିବେ, ବୁଝିପାରିଲେ କି? ଉଚ୍ଚ ଶିକ୍ଷାରେ ଆପଣ ଟିକେ ବାଧା ସୃଷ୍ଟି କରିବେ। ସନ୍ତାନ ସନ୍ତତି ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ପିଲାମାନଙ୍କ ପରୀକ୍ଷା ପାଇଁ, ଦେହ ମୁଣ୍ଡ ଖରାପ ପାଇଁ, ଯେକୌଣସି ପାଇଁ ଆପଣ ଟିକେ ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ, ବୁଝିପାରିଲେ କି? ପ୍ରେମ ବ୍ୟାପାରରେ ବି ଆପଣ ସଫଳ ହେବେ ନାହିଁ। କାହିଁକି ନା ଶନି ତୃତୀୟ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖିଲେ। ତାପରେ କୋଉ ଘରକୁ ଦେଖିଲେ ନା ନବମ ଘରକୁ ଦେଖିଲେ। ନବମ, ଦଶମ, ଏକାଦଶ, ନବମ ଭାଗ୍ୟ ଘରକୁ ଦେଖିଲେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଘରକୁ ଦେଖିଲେ କଣ ହବ ନା ବାପାଙ୍କ ସାଙ୍ଗରେ ମନୋମାଳିନ୍ୟ ଦେଖାଦବ।
ଯେହେତୁ ଶନି ହଉଛନ୍ତି ଇଏ ଏମିତି ତ ଇଏ ହଉଛି ନବମ ଘର ହଉଛି ସିଂହ ରାଶିର, ସିଂହ ରାଶିର ରାଶିଧିପତି ହେଲେ ରବି। ତେଣୁ ଧନୁ ରାଶି ପାଇଁ ଯେହେତୁ ଏଟା ନବମ ଘର, ଏଠି କଣ ହବ ନା ଏ ଘରୁ ଆମେ ପିତାଙ୍କ କଥା, ବାପାଙ୍କ କଥା ବିଚାର କରିଥାଏ। ଏ ଘରୁ ଆମେ କଣ କରିଥାଏ? ଆମେ ଧର୍ମ କଥା ବିଚାର କରିଥାଏ, ଭାଗ୍ୟ କଥା ବିଚାର କରିଥାଏ। ମୁଖ୍ୟ ଜିନିଷ ଏଇଗୁଡ଼ା ସବୁ ଆମେ ବିଚାର କରିଥାଏ। ଯେହେତୁ ଏଠି ବସିକିରି ଶନି ବସିକିରି ସପ୍ତମ ଦୃଷ୍ଟି ଦେଖିଲେ ଭାଗ୍ୟ ଘରକୁ, ଏଠି କଣ ବାପାଙ୍କ ପାଇଁ ଆପଣ ଟିକେ ଚିନ୍ତିତ, ବାପାଙ୍କ ସାଙ୍ଗରେ ମନୋମାଳିନ୍ୟ ହେଇପାରେ, ବାପାଙ୍କ ଶରୀର ଅସୁସ୍ଥ ହେଇପାରେ, ବାପାଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ବୁଝିପାରିଲେ କି? ତେଣୁ ବୃହସ୍ପତି ତ ଏମିତି ଗ୍ରହ ଗୁରୁ, ସେ ସମସ୍ତଙ୍କୁ ସବୁଠାରୁ ଜ୍ଞାନୀ ଆଉ ସମସ୍ତଙ୍କୁ ଭକ୍ତି କରନ୍ତି, ସ୍ନେହ କରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟ ବାପାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ବାପାଙ୍କର ଦେହ ଅସୁସ୍ଥ ହେଇପାରେ, ବାପାଙ୍କର କିଛି ଘଟଣା ଦୁର୍ଘଟଣା ହେଇପାରେ, ସେଥିପାଇଁ ଆପଣ ବାପାଙ୍କ ପାଇଁ ଟିକେ ଚିନ୍ତିତ ରହିବେ। ହେଲା, ଆଉ କଣ ହବ ନା ଆପଣଙ୍କ ଯୋଉ କାମ ଗୁଡା ଆପଣ ଚାହୁଁଥିବେ କରିବା ପାଇଁ, ସେସବୁ କାମ ସଫଳ ହବ ନାହିଁ। କାହିଁକି ନା ଶନି ଏଠି ପୂର୍ଣ୍ଣ ଦୃଷ୍ଟି, ସପ୍ତମ ଦୃଷ୍ଟି ଦେଖିଲେ ଆପଣ ଭାଗ୍ୟ ଘରକୁ, ବୁଝିପାରିଲେ କି? ତାପରେ କୋଉ ଘରକୁ ଦେଖିଲେ? ଦ୍ୱାଦଶ ଘରକୁ ଦେଖିଲେ। ହେଲା, ଶନି ଦଶମ ଦୃଷ୍ଟିରେ ଦ୍ୱାଦଶ ଘରକୁ ଦେଖିଲେ। ଦ୍ୱାଦଶ ଘରୁ ଆମେ କଣ ବିଚାର କରିଥାଏ? ଦ୍ୱାଦଶ ଘରୁ ଆମେ ବିଦେଶ ଯାତ୍ରା କଥା ବିଚାର କରିଥାଏ। ଦ୍ୱାଦଶ ଘରୁ ବ୍ୟୟ କଥା ବିଚାର କରିଥାଏ। ଦ୍ୱାଦଶ ଘରୁ ଜେଲ ଯାତ୍ରା କଥା ବିଚାର କରିଥାଏ। ଏଇସବୁ ବିଷୟରେ ଆମେ ବିଚାର କରିଥାଏ। ବିଶେଷ କରି ବ୍ୟୟ କଥା ଆମେ ବିଚାର କରିଥାଏ। ଦ୍ୱାଦଶ ରୋଗ କଥା ବିଚାର କରିଥାଏ। ବିଶେଷ କରି ବ୍ୟୟ କଥା ଆମେ ବିଚାର କରିଥାଏ। ଯେହେତୁ ଶନି ଦଶମ ଦୃଷ୍ଟିରେ ଦେଖିଲେ ଦ୍ୱାଦଶ ଘରକୁ, ଆପଣଙ୍କୁ ଅଣ୍ଟା ଠାରୁ ତଳକୁ ଶନିଙ୍କ ଦ୍ୱାରା ହଉଥିବା ରୋଗ, ବୁଝିପାରିଲେ କି? ଯେମିତି ଆପଣଙ୍କର ଆଣ୍ଠୁ ଗଣ୍ଠି ପେନ୍ ହବା, ଗୋଡ଼ ଭାଙ୍ଗିଯିବା, ଆପଣଙ୍କର ମସଲ୍ସ ପେନ୍ ହବା, ଆପଣ ନ୍ୟୁରୋ ପ୍ରୋବ୍ଲେମ ଦେଖାଦେବା, ଏଇଗୁଡ଼ା ସବୁ ଯୋଉଗୁଡ଼ା ରହିଲା, ଏଗୁଡ଼ା ସବୁ ଆପଣଙ୍କର ବାହାରିବ। ଏଇଥିପାଇଁ ଆପଣଙ୍କର ପଇସା ପତ୍ର ଗୁଡ଼ା ଖର୍ଚ୍ଚ ହବ। ଏଇ ବାଟରେ ଆପଣଙ୍କର ପଇସା ପତ୍ର ଖର୍ଚ୍ଚ ହବ, ବୁଝିପାରିଲେ କି? ବ୍ୟୟ ଏଇ ବାଟରେ ଶନି କରିବେ। ଅସୁସ୍ଥତା ଅବସ୍ଥା, ମେଡିକାଲ ବା ଡାକ୍ତରଖାନା ପାଇଁ ବା ଡାକ୍ତରଖାନା ଯିବା ପାଇଁ, ରୋଗ ବେରାମ ପାଇଁ ଆପଣଙ୍କୁ ପଇସା ପତ୍ର ଖର୍ଚ୍ଚ କରିବେ, ଯେହେତୁ ଦଶମ ଦୃଷ୍ଟି ଆପଣ ଦ୍ୱାଦଶ ଘରକୁ ଦେଖିଲେ। ଆଉ ଗୋଟେ କଥା ହଉଛି, ଏ ସମୟରେ ଆପଣ ଟିକେ କଣ କରିବେ? ଟିକେ ସତର୍କତା ଅବଲମ୍ବନ କରିବେ। କାହିଁକି? କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ କରିବେ ନାହିଁ, କାହିଁକିନା ଥାନା ଫାଣ୍ଡି ହେବାର ସମ୍ଭାବନା ବି ଅଛି। ହେଲା, ଯେହେତୁ ଶନି ଦଶମ ଦୃଷ୍ଟିରେ ଆପଣ ଦ୍ୱାଦଶ ଘରକୁ ଦେଖ, ତେଣୁ ଧନୁରାଶି ବ୍ୟକ୍ତିମାନେ ଗୋଟେ ସତର୍କତା ଅବଲମ୍ବନ କରିବେ। କାହା ସାଙ୍ଗରେ ଝଗଡ଼ା କିଏ କଣ ପଦେ କହିଦେଲା, ତା କଥାକୁ ଇଗ୍ନୋର କରିଯିବ, ତା କଥାକୁ ଏତେ ଧରିବେନି, ତା କଥା ଏତେ ଶୁଣିବେନି, ବୁଝିପାରିଲେ କି? ତା କଥାରେ ଆପଣ କଥା କହିବେନି, ଯୁକ୍ତିତର୍କ କରିବେନି। ହେଲା, ଆପଣଙ୍କୁ ଫସେଇ ଦବ କି ଥାନା ଫାଣ୍ଡି କରେଇଦବ, ବୁଝିପାରିଲେ କି? ଆଉ ଯୋଉମାନେ ପାଠଶାଠ ପଢୁଛନ୍ତି, ଶିକ୍ଷିତ ପିଲାମାନେ ଯୋଉମାନେ ବିଦେଶ ଯିବା ପାଇଁ ଉଦ୍ୟମ କରୁଛନ୍ତି, ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ ସମୟ ଭିତରେ ଆରାମସେ ସେମାନେ ବିଦେଶ ଯାଇପାରିବେ। କାହିଁକି ନା ଶନି ବିଦେଶର କାରକ, ଶନି ବିଦେଶ ପଠେଇଥାନ୍ତି, ରାହୁ ବିଦେଶ ପଠେଇଥାନ୍ତି। ଯୋଉ କୁଗ୍ରହ ଗୁଡା ରହିଲେ, ସେମାନେ ସବୁ ଖରାପ ଗ୍ରହ ଗୁଡା ରହିଲେ, ସବୁ ପାପ ଗ୍ରହ ଗୁଡା ରହିଲେ, କ୍ରୂର ଗ୍ରହ ଗୁଡା ରହିଲେ, ସେମାନେ ବିଦେଶ ଯାତ୍ରା କରେଇଥାନ୍ତି। ତେଣୁ ଶନି ରାହୁ ଏମାନେ ବିଦେଶ ଯାତ୍ରା କରିଥାନ୍ତି। ଯେହେତୁ ଶନିଙ୍କର ଦଶମ ଦୃଷ୍ଟି ହେଲା ଧନୁରାଶିର ବ୍ୟକ୍ତିମାନେ ଯୋଉମାନେ ବିଦେଶ ଯିବା ପାଇଁ ଚିନ୍ତା କରୁଛନ୍ତି, ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶ ଯିବା ପାଇଁ ଯୋଗାଯୋଗ କରୁଛନ୍ତି, ଏ ସମୟରେ ଆପଣ ଚେଷ୍ଟା କରନ୍ତୁ, ଆରାମସେ ଆପଣ ବିଦେଶ ଯାଇପାରିବେ, ବୁଝିପାରିଲେ କି? ତ ଆମେ ଆଜି ଜାଣିଲେ ଯେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଅଶୁଭ ଫଳ ଦିଅନ୍ତି। ବିଶେଷ କରି ମୋଟାମୋଟି ଭାବରେ ବେଶୀ ଖରାପ ଫଳ, ବେଶୀ ଆପଣଙ୍କ ପାଇଁ ଅଶୁଭ ଫଳ କି ବେଶୀ ଶୁଭ ଫଳ ନା ଷ୍ଟେବୁଲ କରି ରଖିବେ। ହେଲା, ଦ୍ୱାଦଶ ଘରେ ଆପଣଙ୍କୁ ଭଲ ଫଳ ଦେବେ। କଣ? ଦ୍ୱାଦଶରେ ଆପଣଙ୍କୁ ବିଦେଶ ଯାତ୍ରାଟା କରେଇବେ, ବୁଝିପାରିଲେ କି? ସବୁଠୁ ବଡ କଥା ହେଲା ଦ୍ୱାଦଶ ଘରେ ଆପଣଙ୍କୁ ବିଦେଶ ଯାତ୍ରା ସେ କରେଇ ପାରନ୍ତି। ହେଲା, ତେଣୁ ତାପରେ ଆମେ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ମକର ରାଶି ପାଇଁ ବକ୍ରି ଶନି କି କି ଫଳ ଦିଅନ୍ତି। ଏମିତି ବି ଆମେ ଜାଣିଲେ ମକର କୁମ୍ଭ ଦିଟା ଗଲା ଶନିଙ୍କ ଘରେ, ଏ ଘରେ ସେ ଭଲ ଫଳ ଦେବେ। କିନ୍ତୁ ଆମେ ଦେଖିବାକୁ ପଡିବ ଶତ୍ରୁ ଘର କିଏ, ମିତ୍ର ଘର କିଏ, ବୁଝିପାରିଲେ କି? ଯେହେତୁ ଶନି ଏଠି ଆପଣଙ୍କର ପଞ୍ଚମ ଘରକୁ ଦେଲେ, ଏଇଟା ହେଲା ଆପଣଙ୍କ ମଙ୍ଗଳଙ୍କର ଘର, ମେଷ ରାଶି ହେଲା ମଙ୍ଗଳଙ୍କର, ଶନି ତୃତୀୟ ଦୃଷ୍ଟିରେ ଦେଖିଲେ ଏଠି ଶୁଭ ଫଳ ଦେବେ ନାହିଁ। ଧନୁରାଶିର ବ୍ୟକ୍ତି ହେଲେ ବି ଶୁଭ ଫଳ ଦେବେ ନାହିଁ। ଷ୍ଟେବୁଲ ଯେହେତୁ ଧନୁରାଶି ବୃହସ୍ପତି ଗ୍ରହ ଗୁରୁ, ଏଠି ସେ ବେଶୀ ଖରାପ କରିବେନି, ବେଶୀ ଭଲ କରିବେ ନାହିଁ, କିନ୍ତୁ ଅଶୁଭ ଫଳ ଆପଣ ଜାଣନ୍ତୁ, ଆପଣ ଶୁଭ ଫଳ ଏତେ ଦେବେ ନାହିଁ, ଅଶୁଭ ଫଳ ଏ ଘରେ ଦେବେ। କାହିଁକି ନା ମଙ୍ଗଳ ହଉଛନ୍ତି ଆର ରାଶିଧିପତି। ଏ ଘରେ ଆପଣ ସପ୍ତମ ଦୃଷ୍ଟି ଦେଲେ ଭାଗ୍ୟ ଘରୁ, ଭାଗ୍ୟ ଘରେ ବି ଆପଣ ଶୁଭ ଫଳ ଦେବେ ନାହିଁ। ଦ୍ୱାଦଶ ଘରେ ଶୁଭ ଫଳ ଆପଣ ଦେବେ ନାହିଁ। ଯେହେତୁ ଆମେ ଜାଣିଛେ ଜେଲ ଯାତ୍ରା, ବିଦେଶ ଯାତ୍ରା, ଏଠୁ ଆମେ ବିଚାର କରୁ। ମୁଁ କାହିଁକି କହିଲି ବିଦେଶ ଯାତ୍ରା କଥା ନା, ଶନି, ରାହୁ, ମଙ୍ଗଳ ଏମାନେ ସବୁ ବିଦେଶର କାରକ, ବିଦେଶ ଆପଣଙ୍କୁ ପଠେଇଥାନ୍ତି। ତେଣୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଲା ଏ ଘରକୁ, ଆପଣଙ୍କୁ ଜେଲ ପଠେଇଥାନ୍ତି, ଆପଣ ବିଦେଶ ପଠେଇ, ଯୋଉମାନେ କଳି ଝଗଡ଼ା କରି ସେମାନେ ଜେଲ ଯିବେ, ଯୋଉମାନେ ବିଦେଶ ଯିବା ଯୋଗାଯୋଗ କରୁଛନ୍ତି ସେମାନେ ବିଦେଶ ପଠେଇବା, ଦେଶାନ୍ତର ବୁଝିପାରିଲେ କି? ଆମେ ବିଦେଶ ଆଗ କାଳରେ ଏଇଟା ବିଚାର କରୁଥିଲା ଦେଶାନ୍ତର କରିବେ, ଜେଲ ଯାତ୍ରା ଦେଶାନ୍ତର ହେଲା, ଦେଶାନ୍ତର କରିବେ। ତେଣୁ ଆଜିକାଲି ଦେଶାନ୍ତର କଣ? ଦେଶାନ୍ତରଟା ଗୋଟେ ଭଲ ଯୋଗ ସୃଷ୍ଟି କରିବ। ଗୋଟେ ଦେଶାନ୍ତର କହିଲେ ଆପଣ ବିଦେଶ ଯାତ୍ରା ପାଇଁ ଲୋକ ଯିବା ଚେଷ୍ଟା କରୁଛନ୍ତି, ଯିବା ପାଇଁ ହେଲା, ଦେଶାନ୍ତର ହେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଦେଶାନ୍ତରକୁ ଆଜିକାଲି ଭଲ ଭାବରେ ଗଣାଗଲାଣି। ବୁଝିପାରିଲେ କି? ତ ଆଜିର ଗୋଟେ ମୁଁ ପ୍ରଶ୍ନ ରଖିଛି ଯେ ଜ୍ୟୋତିଷ ଶାସ୍ତ୍ରରେ ନକ୍ଷତ୍ର କେତୋଟି ଅଛି? ଜ୍ୟୋତିଷ ଶାସ୍ତ୍ରରେ କେତେଟା ନକ୍ଷତ୍ର ଅଛି? ହେଲା, ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୂର୍ବ ଏପିସୋଡରେ ଯୋଉ ପ୍ରଶ୍ନ ଗୁଡା ସବୁ ପଚାରିଥିଲି, ସେ ପ୍ରଶ୍ନର ସୁନ୍ଦର ଉତ୍ତର ଦେଇଛନ୍ତି ଶୈଳେଶ ପ୍ରସାଦ ପଟ୍ଟନାୟକ, ହଂସପାଳ, ଭୁବନେଶ୍ୱରରୁ। ବହୁତ ସଠିକ ଉତ୍ତର ଏବଂ ସୁନ୍ଦର ଉତ୍ତର ସବୁବେଳେ ସେ ଦେଇ ଚାଲିଛନ୍ତି ମୋର ପ୍ରତ୍ୟେକଟି ଏପିସୋଡ। ଧନ୍ୟବାଦ ଭାଇ ଆପଣଙ୍କୁ, ଆପଣ ମୋର ପ୍ରତ୍ୟେକଟି ଏପିସୋଡ ଦେଖୁଥିବାରୁ। ତ ଆଜିର ଯୋଉ ମୁଁ ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ରରେ ନକ୍ଷତ୍ର କେତେଟା ଅଛି, କେତେଟା ନକ୍ଷତ୍ର ଆମର ଅଛି, ହେଲା, ସେ ବିଷୟରେ ଆପଣମାନେ ମତେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ, ସଠିକ ଉତ୍ତର ଦିଅନ୍ତୁ। ମୁଁ ନେକ୍ସଟ ଏପିସୋଡରେ ସେମାନଙ୍କର ନାଁ ଘୋଷଣା କରିବି। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ମକର ରାଶି ପାଇଁ ବକ୍ରି ଶନି କି କି ଶୁଭ ଫଳ ଆଉ ଅଶୁଭ ଫଳ ଦିଅନ୍ତି।